ପ୍ରଜା ଓ ସୈନିକଙ୍କର। ଈଶ୍ୱର କରନ୍ତୁ ସବୁ ଶୁଭ ହେଇଥାଉ।
ଅଞ୍ଜନାଙ୍କୁ ତ ଏକଥା ଜ୍ଞାତ ନଥିଲା ଯେ ମାରୁତି ନିଜର ଅଦ୍ଭୁତ ପରାକ୍ରମରେ ରାବଣର ସହଚର ଅତ୍ୟାଚାରୀ ଚକ୍ରାସୁରର ବଧ କରିଦେଇଥିଲେ। ଯେଉଁ ସନ୍ତାନର ଜନ୍ମ ମହତ୍ କାର୍ଯ୍ୟ ପାଇଁ ହୋଇଥାଏ, ସେ ସନ୍ତାନ ନିଜର ଲକ୍ଷ୍ୟକୁ ପ୍ରାପ୍ତ ନିଶ୍ଚୟ କରିଥାଏ। ନିଜ ମାଙ୍କର ମମତା ସନ୍ତାନକୁ ଯେତେ ବି ନିଜ ପଣତ କାନିରେ ବାନ୍ଧି ରଖୁ ଅବା ଅଟକାଇବା ପାଇଁ ପ୍ରୟାସ କରୁ।
ଯୁବରାଜ ମାରୁତିଙ୍କର, ଯୁବରାଜ ମାରୁତିଙ୍କର, ଯୁବରାଜ ମାରୁତିଙ୍କର, ଯୁବରାଜ ମାରୁତିଙ୍କର, ଯୁବରାଜ ମାରୁତିଙ୍କର, ଯୁବରାଜ ମାରୁତିଙ୍କର,
ମାରୁତିଙ୍କର ଜୟ ଜୟକାର।
ଯୁବରାଜ ମାରୁତିଙ୍କର।
କିନ୍ତୁ ମାରୁତି ତ ଏଠି ନିଦ୍ରାରେ ମଗ୍ନ ଅଛନ୍ତି। ତେବେ ଜୟ ଜୟକାର ଏମିତି କଣ କରିଛନ୍ତି ମାରୁତି?
ଯୁବରାଜ ମାରୁତିଙ୍କର, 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 ଯୁବରାଜ ମାରୁତିଙ୍କର।
ମାରୁତିଙ୍କର ଜୟ ଜୟକାର ଏମିତି କଣ କରିଛନ୍ତି ମାରୁତି ଯେ ଯୁବରାଜ ମାରୁତିଙ୍କର ଜୟ ଜୟକାର ହେଉଛି?
ମହାରାଣୀ, ଯୁବରାଜ ମାରୁତି ପ୍ରଶଂସନୀୟ କାର୍ଯ୍ୟ କରିଛନ୍ତି।
ସୁମେରୁ ନରେଶ ମହାରାଜ କେଶରୀ ଆଗମନ କରୁଛନ୍ତି।
ମହାରାଜ ବି ଆସିଗଲେ।
ମହାରାଣୀ, ତୁମକୁ କ'ଣ ଜ୍ଞାତ ନାହିଁ? ମତେ ତ ପ୍ରଜାଙ୍କଠାରୁ ଜ୍ଞାତ ହେଲା ଯେ ଆମର ପୁତ୍ର ମାରୁତି ଚକ୍ରାସୁର ପରି ଭୟଙ୍କର ଅସୁରକୁ ବଦ୍ଧ କରିଦେଲେ। ପ୍ରଜାଙ୍କୁ ସିଏ ରକ୍ଷା କଲେ ଆଉ ଏ ରାଜ୍ୟକୁ ବି ରକ୍ଷା କଲେ।
ଇଏ କେମିତି ହେଇପାରିବ ସ୍ୱାମୀ? ମାରୁତି ତ ଭିତରି କକ୍ଷରେ ଶୋଇଛନ୍ତି। ପୁତ୍ର ମାରୁତି, ଏମାନେ ସବୁ କଣ କହୁଛନ୍ତି? ଚକ୍ରାସୁରର ବଧ ତୁମେ କରିଛ?
ପ୍ରଣାମ ପିତାଶ୍ରୀ। ମା, ମାରୁତି ତମ ଆଦେଶକୁ ପାଳନ କରିଛି। ପ୍ରଭାତରେ ନିଜ କକ୍ଷରେ ଥିଲି। ତମେ ତ କହିଥିଲ ନା ପ୍ରଭାତ ହବା ମାତ୍ରେ ମତେ ଏଇଠାରେ ଦେଖାଦବ।
ଆଉ ଧ୍ୟାନ ରଖିବ, କାଲି ପ୍ରଭାତରେ ତୁମେ ମତେ ଏଇଠାରେ ଦେଖାଦେବ।
ତମ କଥା ଅନୁସାରେ ମାରୁତି ଚକ୍ରାସୁରକୁ ବଧ କରି ରାତ୍ରି ସମାପ୍ତ ହବା ପୂର୍ବରୁ ହିଁ ଫେରି ଆସିଥିଲା। ପିତାଶ୍ରୀ, ଆପଣ ଯାହା କହିଥିଲେ ତାହା ବି ମାରୁତି ପାଳନ କଲା।
ଯେବେ ମୁଁ ବାହାରକୁ ଯିବି, ମୋ ଅନୁପସ୍ଥିତିରେ ଏଠାକାର ଦେଖାଶୁଣା ସହିତ ସୁରକ୍ଷାର ଉତ୍ତରଦାୟିତ୍ୱ ତୁମେ ବହନ କରିବ ପୁତ୍ର। ଏଠାକାର ରାଜା, ସେବକ ଆଉ ସଂରକ୍ଷକ ତମେ ହିଁ ତ ହେବ।
ଆପଣଙ୍କ ଅନୁପସ୍ଥିତିରେ ମାରୁତି ଯୁବରାଜଙ୍କ କର୍ତ୍ତବ୍ୟ ବି ପାଳନ କଲା।
ଯୁବରାଜ ମାରୁତିଙ୍କର, ଯୁବରାଜ ମାରୁତିଙ୍କର, ଯୁବରାଜ ମାରୁତିଙ୍କର, ଯୁବରାଜ ମାରୁତିଙ୍କର, ଯୁବରାଜ ମାରୁତିଙ୍କର।
ହେ ମହାଦେବ।
ହେ କରୁଣା ସାଗର, ଏସବୁ ହେଉଛି ଆପଣଙ୍କ କୃପା ପ୍ରଭୁ। ଆମର ପୁତ୍ର ଏତେ ବଡ଼ ପରାକ୍ରମ ଦେଖେଇ କୁଶଳରେ ଫେରି ଆସିଛନ୍ତି, ଆଉ ଆମର ପ୍ରଜା ମଧ୍ୟ ସୁରକ୍ଷିତ ଅଛନ୍ତି। ଆପଣଙ୍କୁ କୋଟି କୋଟି ପ୍ରଣାମ ପ୍ରଭୁ।
ଭଗବାନ ଭୋଳାନାଥଙ୍କ କୃପା ସର୍ବଦା ଆମ ଉପରେ ରହିଆସିଛି ଆଉ ରହିବ ମଧ୍ୟ।
जय हनुमान जय रघुवर राम, जय हनुमान